ଭିତରେ ଆଉ ଯେତେବେଳେ ମିଟିଂ ହଉଛି, ଆପଣ ପଢି ଦଉଛନ୍ତି, କିନ୍ତୁ ତାର କାର୍ଯ୍ୟକାରିତା ପାଇଁ କୌଣସି ପଦକ୍ଷେପ ଆପଣମାନେ କିମ୍ବା ଆପଣଙ୍କର ଯୋଉ ଅଛନ୍ତି ବ୍ଲକ
ଜଗତସିଂହପୁର ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ତଦାରଖ କମିଟିର ଷଷ୍ଠ ବୈଠକ। ଜଗତସିଂହପୁର ଜିଲ୍ଲାସ୍ତରୀୟ ଉନ୍ନୟନ ସମନ୍ୱୟ ଓ ତଦାରଖ କମିଟି ଦିଶାର ଷଷ୍ଠ ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜଗତସିଂହପୁରର ମାନ୍ୟବର ଲୋକସଭା ସାଂସଦ ତଥା ଜିଲ୍ଲା ଦିଶା କମିଟିର ଅଧ୍ୟକ୍ଷ ବିଭୁପ୍ରସାଦ ତରାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଏଗୁଡ଼ିକ ପ୍ରକୃତରେ ମୁଁ ପ୍ରତି ପଞ୍ଚାୟତ ସମିତି ମିଟିଂକି ଯାଇଛି। ମୋର ସାତଟା ବିଧାନସଭା କ୍ଷେତ୍ର, ସବୁ ଜାଗାରେ ଏଗ୍ରିକଲଚର ହଉ, ହର୍ଟିକଲଚର ହଉ, ଏଇ ଡିପାର୍ଟମେଣ୍ଟ।
ବୈଠକର ପ୍ରାରମ୍ଭରେ ମାନ୍ୟବର ସାଂସଦ ଶ୍ରୀ ତରାଇ ସମସ୍ତଙ୍କୁ ସ୍ୱାଗତ ଜଣାଇ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସହାୟତାରେ ରାଜ୍ୟରେ କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମଗୁଡ଼ିକର ସଫଳ ରୂପାୟନ ଓ କାର୍ଯ୍ୟାନ୍ୱୟନ ପାଇଁ ଜିଲ୍ଲାସ୍ତରୀୟ ଜିଲ୍ଲା ଦିଶା କମିଟିର ସମସ୍ତ ଲୋକପ୍ରତିନିଧି, ସଭ୍ୟ, ସଭ୍ୟା ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କର ସକ୍ରିୟ ଅଂଶଗ୍ରହଣର ଆବଶ୍ୟକତା ରହିଛି ବୋଲି ପରାମର୍ଶ ଦେଇଥିଲେ। ବୈଠକରେ କେନ୍ଦ୍ର ସରକାରଙ୍କର ଯୋଜନା ଅନ୍ତର୍ଭୁକ୍ତ ଯଥା ପାନୀୟ ଜଳ ଯୋଜନା ଅନ୍ତର୍ଗତ ଜଳ ଜୀବନ ମିଶନ, ଜାତୀୟ ରାଜପଥ, ଭିତ୍ତିଭୂମି ବିକାଶ, ସମନ୍ୱିତ ଶିଶୁ ବିକାଶ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ମୃତ୍ତିକା ହେଲ୍ଥ କାର୍ଡ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କୃଷି ଓ କୃଷକ ସଶକ୍ତିକରଣ, ସ୍ୱଚ୍ଛ ଭାରତ ଅଭିଯାନ, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା, କାମଧେନୁ ଯୋଜନା, ଜାତୀୟ ସ୍ୱାସ୍ଥ୍ୟ ମିଶନ, ବିଦ୍ୟୁତ ଯୋଜନା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ପ୍ରାଣୀ ସମ୍ପଦ ବିଭାଗର ଯୋଜନା ଇତ୍ୟାଦି ବିଭିନ୍ନ କେନ୍ଦ୍ରୀୟ ଜନକଲ୍ୟାଣ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ପୂର୍ବକ ସମୀକ୍ଷା କରାଯାଇଥିଲା।
ଭିତରେ ଆଉ ଯେତେବେଳେ ମିଟିଂ ହଉଛି, ଆପଣ ପଢି ଦଉଛନ୍ତି, କିନ୍ତୁ ତାର କାର୍ଯ୍ୟକାରିତା ପାଇଁ କୌଣସି ପଦକ୍ଷେପ ଆପଣମାନେ କିମ୍ବା ଆପଣଙ୍କର ଯୋଉ ଅଛନ୍ତି ବ୍ଲକ ଲେବୁଲରେ, କେହି କେବେ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଉନାହାନ୍ତି। ଆୱାରନେସ୍ ଟୋଟାଲ ହଉନି, ସବୁ ସେଇ ବହି ଭିତରେ ଅଛି। ସାର୍, ଆପଣ ଯଦି ମୁଁ ମିଛ କହୁଛି, ଆପଣ କହୁନାହାନ୍ତି। କେତେଟା ଆୱାରନେସ୍ କୋଉ ବ୍ଲକରେ କରିଛନ୍ତି ଏଇ ସବୁ ୱାର୍କର ଇମ୍ପ୍ଲିମେଣ୍ଟେସନ ପାଇଁ?
ସାର୍, ଆୱାରନେସ୍ ସାର୍ ହେଉଛି, ଦେଖନ୍ତୁ।
ନାଇଁ ସାର୍, ଆୱାରନେସ୍ ଆପଣ ଗୋଟେ କଥା କହିଲେ, ସଏଲ କାର୍ଡ କଲୁ, ଆମେ ବିଧାୟକ ମାନଙ୍କୁ କହିଲୁ। ଆପଣ କେତେ ଜଣ ବ୍ଲକ ଚେୟାରମ୍ୟାନଙ୍କୁ ଡାକିଛନ୍ତି, କେତେ ଜଣ ସଭ୍ୟଙ୍କୁ ଡାକିଛନ୍ତି, କେତେ ଜଣ ସରପଞ୍ଚଙ୍କୁ ଡାକିଛନ୍ତି, ଜିଲ୍ଲା ପରିଷଦ ଡାକିଛନ୍ତି, ଟିକେ ଆଜ୍ଞା କହିଲେ, କୋଉଠି କରିଛନ୍ତି, କୋଉ କେତେ ତାରିଖରେ ହେଇଛି? ଆୱାରନେସ୍ ଆଜ୍ଞା କିଛି ନାହିଁ। ଯେତେ ସରକାର ଯେତେ ଲୋକଙ୍କ ପାଇଁ ହିତକର ଯୋଜନା କଲେ ମଧ୍ୟ ଯଦି ତା ଆୱାରନେସ୍ ନ ହବ।
ଉକ୍ତ ବୈଠକରେ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ଜେ ସୋନାଲ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ସୁଜାତା ମହାନ୍ତି, ଜିଲ୍ଲା ପରିଷଦର ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ରବିନାରାୟଣ ଜେଠୀ ଓ ଜଗତସିଂହପୁର ପୌର ପରିଷଦର ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଯୋଗ ଦେଇ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଅଗ୍ରଗତି ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। ବୈଠକରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀ, ଜିଲ୍ଲାର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ଅନ୍ୟାନ୍ୟ ଜନପ୍ରତିନିଧି ତଥା ଦିଶା କମିଟିର ସଦସ୍ୟ, ସଦସ୍ୟା, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ ସମାଜସେବୀ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।